ନ୍ୟୁ ଇୟର୍ରେ ରୁମ୍ରେ ବସି ବୋର୍ ହେଉଥିଲୁ। ଭାବିଲୁ ନ୍ୟୁ ଇୟର୍, ନ୍ୟୁ ଡେ, କିଛି ତ ଆଡ଼ଭେଞ୍ଚର କରିବାର ଅଛି। ଦେନ୍ ଆମେ ବାଇକ୍ ଧରି ବାହାରିଗଲୁ ୱାନ୍ ଆୱାର ଡ୍ରାଇଭ୍ କରି। ଏହି beautiful roads, mountains and sunrise ସହ ଆମେ ପହଞ୍ଚିଗଲୁ କଟକ ବାଙ୍କି ରୋଡ଼ରେ ଥିବା ପାଣ୍ଡବ ବଖରା। Hi guys, happy new year ସମସ୍ତଙ୍କୁ। ଆଜି ନୂଆ ବର୍ଷରେ ଆମେ ଆସିଛୁ ପାଣ୍ଡବ ବଖରା ଟ୍ରେକିଂ କରିବାକୁ। ଚାଲ ଯିବା।
ଚାଲନ୍ତୁ ଯିବା।
ଭାଇରେ, ପାହାଡ଼ ଦେଖ କେତେ ବଡ଼ ହେଇଛି ମଜା। ଏମିତି ପୁରା ଉପରକୁ ଚାଲି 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 ଯିବାକୁ ପଡ଼ିବ। ବହୁତ ଷ୍ଟ୍ରଗଲ୍ ଅଛି ଯିବା ପାଇଁ। ଚାଲ ଯିବା। ଚାଲ। ଭାଇ, ରୋଡ଼ ତ ପୁରା ନାହିଁ କହିଲେ ଚଳ। ଏଇ ରୋଡ଼ରେ ଯିବାକୁ ପଡୁଛି ପୁରା। 100 ମିଟର ଟ୍ରାକ୍ କରି ଆସିବା ପରେ ଭ୍ୟୁ କିଛି ଏମିତି ଥିଲା। ଇଭିନିଂ ହେଇଯାଉଥିଲା। ଆମେ ଲେଟ୍ ନ କରି ଉପରକୁ ଟ୍ରେକିଂ ଷ୍ଟାର୍ଟ କଲୁ। ଭାଇ ସାହେବ, ଯେତେ ଉପରୁ ଉପରୁ ଯାଉଛୁ, ହାଇଟ୍ ବଢ଼ି ଚାଲିଛି, ଦେହ କଣ ହେଇଯାଉଛି। ହେଲେ ବି ଚଳିବ, ଏତେ ବି କିଛି ନାହିଁ। ଚାଲ ଯିବା।
ଆଉ ଆଇଥିଲୁ ଯେ କହିଲି ଗଡ଼ି ପଳେଇବା କାହିଁକି।
ଏଇ ପଏଣ୍ଟ ଟ୍ରାକିଂର ସବୁଠୁ ଡେଞ୍ଜରିୟସ୍ ପଏଣ୍ଟ ଥିଲା ଆଣ୍ଡ ୟାକୁ ଚଢ଼ିବା ପରେ ଆମେ ପିକ୍ରେ ପହଞ୍ଚିଯିବୁ। ଗାଇଜ୍, ଫାଇନାଲି ଅଧଘଣ୍ଟାର ଟ୍ରାକ୍ ପରେ ଫାଇନାଲି ଆମେ ଆସି ଉପରେ ପହଞ୍ଚିଗଲୁ। ଇଭିନିଂ ହେଇଗଲାଣି, ସନସେଟ୍ ଅଲରେଡ଼ି ହେଇସାରିଲାଣି। ହେଲେ ଭ୍ୟୁ ଭାଇ ବହୁତ ବଢ଼ିଆ ଅଛି। ମୁଁ ଦେଖେଇ ଭିଡ଼ିଓ, ଭ୍ୟୁଟା ଦେଖ କେତେ ବଢ଼ିଆ ହେଇଛି। ଆମର ବୁଲାବୁଲି ସରିଗଲା। ଆମେ ଏବେ ତଳକୁ ପଳେଇ, ଅନ୍ଧାର ବି ହେଇଗଲାଣି। ଆମେ ଭୁବନେଶ୍ୱର ଯିବାର ଅଛି। ଚାଲ ଯିବା, ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଭାଇ, ଯିବା ବାଟ ପୁରା ବହୁତ ସ୍କାରି। ପଛ ଆଗ କେହି ନାହାନ୍ତି, ଆମେ ଦି ଜଣ କେବଳ ପାହାଡ଼ ଉପରେ, କେହି ନାହାନ୍ତି, ପୁରା ଅନ୍ଧାର। ଭ୍ୟୁ କେତେ ବଢ଼ିଆ ଦେଖାଯାଉଛି ୟାର।